ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ସାଇ ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାର ସମସ୍ତ ସବସ୍କ୍ରାଇବର ଏବଂ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋ ହୃଦୟରୁ ଢେର ସାରା ଭଲ ପାଇବା। ଫ୍ରେଣ୍ଡସ୍, ପ୍ରାୟ 10 ବର୍ଷ ପରେ ମୁଁ ଆଜି ଗାଁରେ ଦୋଳ ପୂର୍ଣ୍ଣିମାରେ ରହିଛି। କେବେ ରହିନଥିଲି, 10 ବର୍ଷ ହେଲା ଗାଁରେ ରହିଥିଲି ଦୋଳ ପୂର୍ଣ୍ଣିମାରେ। ଚାଲନ୍ତୁ, ଡେରି କରିବାନି, ଦୋଳ ପୂର୍ଣ୍ଣିମାରେ ସୁନ୍ଦର ବ୍ଲଗକୁ। ଫ୍ରେଣ୍ଡସ୍, ଆଜି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ପରମ୍ପରା ରହିଆସିଛି, ଗାଈମାନଙ୍କୁ ଗାଧେଇ ଦିଅନ୍ତି, ତାପରେ ତାଙ୍କ ମୁଣ୍ଡରେ ଅବିର ଲଗାନ୍ତି। ମୁଁ ଯାଉଛି ଆଉ ମୋ ଭାଇ ପୁଅ ଯାଉଛି। କହ, ଆମେ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି?
ଆମେ ଯାଉଅଛୁ ନଈକୁ। ନଈରେ ଆମେ ଆମ ଗାଈକି ଗାଧେଇ ଦଉ ଏଇଠୁ। ଏବେ ଆପଣ ଆମେ ରହୁଛୁ।
ଆଜି ଦୋଳ ପୂର୍ଣ୍ଣିମାରେ କେତେ ଖୁସି ଅଛି କହ।
ଆଜି ମୁଁ ବହୁତ ଖୁସି ଅଛି। ଆଉ ଏବେ ତ ଜଷ୍ଟ ଖୁସି ଅଛି, ରାତି ବେଳକୁ ମୁଁ ବହୁତ ଖୁସି ଏନ୍ଜୟ କରିମି। ଆଉ ଗାଁରେ ବିମାନ ଯିବ ଆଉ ଡିଜେ ବାଜିବ, ସେତେବେଳେ ବହୁତ ଏନ୍ଜୟ।
ଏବେ ଫ୍ରେଣ୍ଡସ୍, ଆମେ ଆସିକି ନଈ ପାଖରେ ପହଞ୍ଚି ସାରିଛୁ। ଗାଈକି ଗାଧେଇ ଦେବୁ। ବାପା ଆସିସାରିଲେଣି ସାମ୍ପୁ ନେଇକି। ଗାଈ ସାମ୍ପୁ ଲଗେଇକି ଗାଧେଇବ। ଏଇ ତ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ବାପା ଯାଉଛନ୍ତି ଗାଈ ଆଣିବା ପାଇଁ ନଈ ପାଖକୁ। ଏଇ ତ ନଈ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ ଆମ ସାଳନ୍ଦୀ ନଈ। ନଈର ଜୁଆର ଫୁଲ ହେଇଗଲାଣି। ଏବେ ଗାଈକି ଗାଧେଇ ଦେବୁ। ମୁଁ ଆପଣମାନଙ୍କୁ ଗାଈ ଗାଧେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍।
ରହ।
ଚାନ୍ଦ। ଭାଜିଦେବି।
ରହ।
ସାରା ହେଲାନି। କଣ କହୁଥିଲେ କହିଲେ, ପାଣିରେ ଫେଣ୍ଟି ଦେଇଥିଲେ।
ରହ।
କୁଟା ନିଅ।
ରହ।
ମୁଁ କାଟିଦେବି। ତତେ ଏମିତି କୁଟା ଖାଇବା ସର୍ଟ ହଉଛି ନା, ତୁ ଗାଧେଇଲା ବେଳେ କୁଟା ଖାଉଛୁ।
ଶୀତ ଲାଗୁଛି।
ମୁଁ ଆଉ ପାଣି ନେଇ ଆସେ।
ନା, ଆଉ ନା।
ଆଉ ଗୋଟିଏ ଦେବ। କଳା ଦେଖାଗଲା କଣ?
ପାଣି ଇଏ ତିନି ବାଲ୍ଟି ଇଏ ପାଣି ଯିବ ମାଛ ଉପରେ।
ଏଇଠୁ ନେଇକି ଯିବା। ତାକୁ ଶୁଖିଲା ନେଇଯିବା।
ପଳେଇଆ ଇଆଡ଼େ।
ଚାନ୍ଦ।
ଫ୍ରେଣ୍ଡସ୍, ଫାଇନାଲି ଆମର ଗାଈ ଗାଧୁଆ ସରିଗଲା। ଏବେ ଆମେ ଘରକୁ ଯିବୁ। ଫ୍ରେଣ୍ଡସ୍, ନଈର ସମୟକୁ ସମୟ ଜୁଆର ବଢ଼ି ଚାଲିଛି। ନଈ ପାଖକୁ ମୁଁ ଟୋଟାଲ୍ ଆସେନି, ଭୟ ଲାଗେ। ବାପା ଆସିଥିଲେ ବୋଲି ମୁଁ ଗାଈ ଗାଧୋଇବା ପାଇଁ ଆସିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, 10 ବର୍ଷ ପରେ ମୁଁ ଆଜି ଆମ ଗାଈକୁ ଗାଧୋଇ ଦେଇଛି ଦୋଳ ପୂର୍ଣ୍ଣିମାରେ। ଦୋଳ ପୂର୍ଣ୍ଣିମାରେ ମୁଁ 10 ବର୍ଷ ହେଲା ଗାଁରେ ରହୁଥିଲିନି, ଆଉ 10 ବର୍ଷ ପରେ ମୁଁ ଆଜି ଗାଁରେ ରହିଛି ଦୋଳ ପୂର୍ଣ୍ଣିମାରେ। ଆଉ 10 ବର୍ଷ ପରେ ଗାଈକି ଗାଧୋଇ ଦେଇକି ମୋତେ ଏତେ ଖୁସି ଲାଗୁଛି, ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ମୋର ସରିଗଲା। ଗାଧୋଇବା, ଖାଇବା ସବୁ କାମ ସରିଗଲା। ମୁଁ ମୋବାଇଲ ନେଇକି ଫାଙ୍କାକୁ ପଳେଇ ଆସିଲି ବ୍ଲଗ୍ ବନେଇବି ବୋଲି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ସବୁ ତ ମୁଁ ସେୟାର କରିପାରିବିନି, କାହିଁକିନା ବ୍ଲଗ୍ଟି ବହୁତ ଲଙ୍ଗ୍ ହେଇଯିବ। ଆଜିର ବ୍ଲଗ୍ ମୁଁ କିଛି ରଖୁଛି, କାଲିକୁ ଅପଲୋଡ଼ କରିବି। ତା ସହିତ ଆଜି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ ଆମର ଆଣ୍ଠୁଆ ଗୋପାଳ ଠାକୁର ଆଉ ଅନ୍ୟ ଗାଁର କିଛି ଠାକୁରମାନଙ୍କୁ ଆମର ନିମନ୍ତ୍ରଣ କରାଯାଇଥାଏ। ଯେଉଁ ଠାକୁରମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ, ଆମର ଗୋଟେ ପଡ଼ିଆ ରହିଛି, ସେ ପଡ଼ିଆକୁ ସେ ସବୁ ଠାକୁର ଆସିଥାନ୍ତି। ଯେଉଁ ଠାକୁର ନିମନ୍ତ୍ରଣ କରାଯାଇଥାଏ, ସେ ଠାକୁର ସବୁ ଆସିବେ ପଡ଼ିଆକୁ। ତାପରେ ସେଠି ସବୁ ଠାକୁରଙ୍କର ମିଳନ ହେବ। ମିଳନ ସରିଲା ପରେ ସବୁ ଠାକୁର ମିଶିକି ଗାଁ ବୁଲିକି ଚାଚିରି ଖାଇବେ। ଆଜି ରାତିରେ ମୁଁ ମେଳନ ବ୍ଲଗ୍ ସୁଟ୍ କରିବି। ସୁଟ୍ କଲା ପରେ କାଲିକି ଅପଲୋଡ଼ କରିବି। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ତ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ କାଲିର ଏକ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ। Love you.